ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ବିବାଦ। ଅଧ୍ୟକ୍ଷଙ୍କ ବିରୋଧରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ଏବିଭିପି। ବାଲେଶ୍ୱରର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ବିରୋଧରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ଅଭିଯୋଗର ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି। ସଂଗଠନର ଜିଲ୍ଲା ସଂଯୋଜକ ସାଇ ପ୍ରୀତମ ସେନାପତିଙ୍କ ନେତୃତ୍ୱରେ ବହୁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସେମାନଙ୍କ ଉପରେ କଲେଜ କର୍ତ୍ତୃପକ୍ଷ ଚଳାଇଥିବା ବିଭିନ୍ନ ପ୍ରକାର ନିର୍ଯାତନା ସମ୍ପର୍କରେ ଅବଗତ କରାଇଥିଲେ। ବିଶେଷ କରି କଲେଜ ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କ ଆପତ୍ତିଜନକ କାର୍ଯ୍ୟଧାରା ଛାତ୍ରଛାତ୍ରୀଙ୍କ ପ୍ରତି ଅସହ୍ୟ ହୋଇଥିବା ସେମାନେ କହିଥିଲେ। ବିଭିନ୍ନ ସମୟରେ ଫାଇନ୍ ଆଦାୟ ତଥା ପ୍ରାକ୍ଟିକାଲ ପରୀକ୍ଷାରେ କମ୍ ମାର୍କ ଦେବାର ଧମକ ଦେଇ ଅଧ୍ୟକ୍ଷ ଶ୍ରୀ ଦାସ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରୁଥିଲେ ବୋଲି ସେମାନେ କହିଥିଲେ।
ଆମେ ସାର୍ କଲେଜକୁ ଗୋଟେ ଅନୁଷ୍ଠାନକୁ ଆମର ଫ୍ୟୁଚର ବନେଇବା ପାଇଁ, କ୍ୟାରିୟର ବନେଇବା ପାଇଁ ଆସିଥିଲୁ, ଯୋଉଟା ଆମକୁ ମିଛ ଆଳରେ ଏଠି ଆଡମିସନ କରାଯାଇଥିଲା। କଲେଜ ଭିତରେ ଯେତେବେଳେ ଆମେ ରହିଗଲୁ, ଆମେ ଆଡମିସନ ହେଇଗଲୁ, ତ ଆମମାନଙ୍କୁ ବିଭିନ୍ନ ପ୍ରକାର ଚାପ ଦିଆଯାଉଛି, ଯୋଉଟାକି ମାନସିକ ଚାପ ରହୁଛି, ଆର୍ଥିକ ଶୋଷଣ ବି ରହୁଛି ସେ କଲେଜ ଭିତରେ। ଆଉ ତ ସେଇ ସବୁ ଦେଖିକି ଆମେମାନେ ଯେତେବେଳେ ଅଧ୍ୟକ୍ଷ ମହୋଦୟଙ୍କ ପାଖକୁ ଗଲୁ ଆମ ଟିସି ଆଣିବା ପାଇଁ, ତ ଆମକୁ ସିଏ ଅବଗତ କରେଇ ନଥିଲେ କି ୟୁନିଭର୍ସିଟିର ଗୋଟେ ଗାଇଡଲାଇନ ରହିଛି, ଯୋଉ ଗୋଟେ ଟ୍ରାନ୍ସଫର ଫର୍ମ ରହିଛି। ତ ସେଇ ଗାଇଡଲାଇନ ବାଟେ ଆମକୁ କଲେଜର ଆଡମିନିଷ୍ଟ୍ରେଟିଭ ହଉ ବା ଅଧ୍ୟକ୍ଷ ମହୋଦୟ ଆମକୁ ଜଣାଇ ନଥିଲେ, ଯାହା ମାଧ୍ୟମରେ ଆମେ ପିଲାମାନେ ହଇରାଣ ହଉଛୁ ଏବେ। ମାନସିକ ଚାପ, କଲେଜ ଭିତରେ ଆମେ ପଢିବା ସମୟରେ ସେମାନେ ଆମକୁ ବିଭିନ୍ନ ପ୍ରକାର ଆର୍ଥିକ ଚାପ ଦଉଛନ୍ତି, ଯୋଉଟା କି କ୍ଲାସ ହବାର ଏବେ କୋଭିଡ ସମୟରେ ଦ୍ୱିତୀୟ ଲହର ଆପଣ ଦେଖୁଛନ୍ତି, ସମସ୍ତଙ୍କ ଗାର୍ଡିଆନ ମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଏଇ ଭିତରେ କଲେଜର ସେମାନେ ଚାପ ପ୍ରୟୋଗ କରୁଛନ୍ତି, କ୍ଲାସ ଅନିୟମିତତା ହେଉଛି, ଯୋଉଟା ଗୋଟେ ମୁଖ୍ୟ ଜିନିଷ ଗୋଟେ ଷ୍ଟୁଡେଣ୍ଟ ପାଇଁ କି ତାର ଯୋଉ ପଢାଟା ଯୋଉ ରହିଛି, ଅନଲାଇନ କ୍ଲାସ ଯୋଉ ଭାବରେ ହବା କଥା, ସେମାନେ ବାସ୍ ଗ୍ରୁପରେ ବହିର ଫଟୋକପି ଛାଡି ଦଉଛନ୍ତି। ମଝିର 6.5 ମାସ କ୍ଲାସ ହେଇନି। ଏଠି ଗୋଟେ ପ୍ରାକ୍ଟିକାଲ କଲେଜ, ପ୍ରଥମତଃ ମୋବାଇଲର ଆବଶ୍ୟକତା ରହିଛି। ତ ସବୁ କଲେଜରେ ରହିଥିବା ବେଳେ ଏଠି ମୋବାଇଲ ବ୍ୟାନ୍ ହେଇଛି କଲେଜରେ। ତ ବ୍ୟାନ୍ କରିବାର ମୂଳ ଉଦ୍ଦେଶ୍ୟ ହେଲା ମହୋଦୟଙ୍କର ଯୋଉ କଲେଜ ଭିତରେ ଯୋଉ ଅଶ୍ଳୀଳତା, ସେଇଟାକୁ ପଦାକୁ ନ ଆସୁ। ତ ଯୋଉ ସିଗାରେଟ ଟାଣିକି କଲେଜ ପରିସରରେ ବୁଲିବା, ହାଫ ପ୍ୟାଣ୍ଟ ପିନ୍ଧିକି ଯୋଉ କ୍ଲାସ ରୁମରେ ବୁଲିବା, ଆଉ ଗୋଟେ ଜିନିଷ ସେଟା ତ ଭାଇରାଲ ହଉଛି। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଆମେମାନେ ଯୋଉ ଟିଚର ମାନଙ୍କୁ ଫାର୍ଷ୍ଟ ଇୟରରେ ପସନ୍ଦ କରିକି, ତାଙ୍କ କାମକୁ ପସନ୍ଦ କରିକି ସେଇ ଡିପାର୍ଟମେଣ୍ଟ ନେଇଥିଲୁ, ସେଇ ଏକ୍ସପିରିଏନ୍ସ ଟିଚର ମାନଙ୍କୁ କଲେଜରୁ ପଇସା ଦେଇ ହଉନି କହିକି ବହିଷ୍କାର କରାହଉଛି। ତ ଆମେମାନେ ଶୁଣି ପିଲାଙ୍କ ଭବିଷ୍ୟତ କାହା ହାତରେ? ଯଦି ଟିଚର ଏଠି ସୁରକ୍ଷିତ ନାହାନ୍ତି, ତ ପିଲା କେମିତି ଭବିଷ୍ୟତ ଗଢିବେ? ଆମେମାନେ ଚାହୁଁଛୁ ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ହଉ ଅଧ୍ୟକ୍ଷ ମହୋଦୟଙ୍କ ଉପରେ। ଆମେ ଚାହୁଁଛୁ ବାଲେଶ୍ୱର କଳା ସଂସ୍କୃତି ଭଳିଆ ଜିଲ୍ଲାରେ କଲେଜ ରହୁ।
କଳା ଓ ସଂସ୍କୃତିର ସହର ବାଲେଶ୍ୱରରେ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ଏବିଭିପିର ଜିଲ୍ଲା ସଂଯୋଜକ ଶ୍ରୀ ସେନାପତି କହିଥିଲେ। ଜଣେ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ନେଇ ତୁରନ୍ତ ତଦନ୍ତ ସହ ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଆବଶ୍ୟକ। ତେବେ ବାଲେଶ୍ୱର ସହରର ବିଭିନ୍ନ ସରକାରୀ ପ୍ରାଚୀରରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ରାଙ୍କନ କରାଇ ଅଧ୍ୟକ୍ଷ ଲକ୍ଷାଧିକ ଟଙ୍କା ହଡପ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ସେନାପତି କହିଥିଲେ।
ଦେଖନ୍ତୁ, କଳାର ସହର ବାଲେଶ୍ୱର ମାଟି, ବାଲେଶ୍ୱର ମାଟିରେ କଳା ମହାବିଦ୍ୟାଳୟରେ ଯେଉଁ ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅପରାଧ ଛାତ୍ରଛାତ୍ରୀମାନେ ଆଣିଛନ୍ତି, ଏହା ନିଶ୍ଚିତ ଭାବରେ ଘୃଣ୍ୟ। ଆଉ ଏଇ ଯୋଉ ଅପରାଧରେ ଛାତ୍ରଛାତ୍ରୀମାନଙ୍କର ଦାବି ଏଇଆ ଯେ ତାଙ୍କୁ ପରୀକ୍ଷା ପରେ ଟିସି ଟାଇମରେ ଦିଆଯାଉ ନାହିଁ, ତାଙ୍କ ପାଇଁ ଅର୍ଥ ମଗାଯାଉଛି। ଛାତ୍ରୀମାନଙ୍କୁ ମାର୍କ ଲାଳସାରେ 20 ମାର୍କ, 10 ମାର୍କ ପାଇଁ ତାଙ୍କୁ ନାଚିବା ପାଇଁ ବାଧ୍ୟ କରାଯାଉଛି। ଏବଂ ଜିଲ୍ଲାରେ ଯୋଉ ପ୍ରତ୍ୟେକ କାନ୍ଥରେ ଆମେ ସବୁ ସୁନ୍ଦର ଚିତ୍ର ଦେଖିବାକୁ ପାଉଛୁ, ଯୋଉ ଚିତ୍ର କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଙ୍କିଛନ୍ତି, ତାଙ୍କୁ ବିନା ପାରିଶ୍ରମିକରେ ତାଙ୍କୁ ମଧ୍ୟ ସେଭଳି କରାଯାଇଛି ଏବଂ ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପାରିଶ୍ରମିକ ମଧ୍ୟ ଦିଆଯାଇ ନାହିଁ, ଯାହାକି ଅଧ୍ୟକ୍ଷ ପାରିଶ୍ରମିକ ନେଇଛନ୍ତି। ଏହିସବୁ ସଙ୍ଗୀନ କାର୍ଯ୍ୟ ପାଇଁ ଆମେ ଆଜି ମାନେ ଛାତ୍ରଛାତ୍ରୀଙ୍କ ସହିତ ମିଶି ରାଜ୍ୟ ମାନେ ଜିଲ୍ଲାପାଳଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ। ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯିଏ ବି ଦୋଷୀ ଆଇନ ଅନୁସାରେ କଠୋର ଦଣ୍ଡ ଦିଆଯାଉ ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଛାତ୍ରଛାତ୍ରୀମାନେ ସାହସର ସହିତ ଏହି ଅପରାଧକୁ ସାମ୍ନା କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ।
ଏହାର ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି ଜଣାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ସମେତ ଏବିଭିପି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।